ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ବନ୍ଧାକୋବି ପିଠଉ। ତ ଆସନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ଆବଶ୍ୟକ। ଏଠାରେ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ ବନ୍ଧାକୋବି, ତାକୁ ମୁଁ ଲମ୍ବା ଲମ୍ବା କରିକି ଏହିପରି ଭାବରେ କାଟି ଦେଇଛି। ଚାଉଳ ଚୁନା ଆମକୁ ଆବଶ୍ୟକ। ଚାଉଳ ଚୁନା ପକାଇବା ଦ୍ୱାରା ବହୁତ ହି କ୍ରିସ୍ପି ହୁଏ। ବେସନ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ କଞ୍ଚା ଲଙ୍କାକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। 4ରୁ 5 କୋଲା ରସୁଣକୁ ମୁଁ ଛୋଟ ଛୋଟ କରିକି ଚପ୍ କରିଦେଇଛି। ଆଉ ମୁଁ ଧନିଆ ପତ୍ରକୁ ମଧ୍ୟ ଚପ୍ କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିଦେଇଛି। ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ କୋବି ପିଠଉ ଭାଜିବା ପାଇଁ ଏଠାରେ ରିଫାଇନ୍ ଅଏଲ୍ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ କ'ଣ କରିବି ନା, ବନ୍ଧାକୋବିରେ ମୁଁ ଯେଉଁ ରଖିଥିଲି କାଟିକିନା ପିଆଜ, ଧନିଆ ପତ୍ର ଆଉ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ସବୁ ମୁଁ ଦେଇଦେବି। ଏବେ ଆପଣ ସବୁ ଛୋଟ ଛୋଟ କରିକି ହିଁ ଏଠାରେ କାଟିବେ। ଏହାପରେ ମୁଁ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲି ତାକୁ ମୁଁ ଆଡ଼୍ କରିବି। ଯେମିତିକି ମୁଁ ଏଠାରେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେଲି, ଗୋଟେ ଚାମଚ ମୁଁ ଗରମ ମସଲା ଦେଇଦେବି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଏବେ ଏଗୁଡ଼ିକ ସବୁ ମୁଁ ଭଲ ଭାବରେ ମିକ୍ସ କରିଦେବି ବନ୍ଧାକୋବି ସହିତ। ଆପଣମାନେ ପାଣିର ୟୁଜ୍ ଜମା ବି କରିବେନି, କାରଣ ବନ୍ଧାକୋବିରେ ଅଲରେଡ଼ି ପାଣି ଏଠାରେ ରହିଥାଏ। ଏବେ ମୁଁ କ'ଣ କରିବି, ସେଥିରେ ଚାଉଳ ଚୁନା ଯେଉଁ ରଖିଥିଲି ବଡ଼ ଚାମଚରେ 4 ଚାମଚ ମୁଁ ଚାଉଳ ଚୁନା ଦେଇଦେବି ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତାହେଲେ ଆପଣମାନେ ପୁରା ପ୍ରୋସେସଟିକୁ ବେସନରେ ମଧ୍ୟ କରିପାରିବେ। ଚାଉଳ ଚୁନା ଦେବା ପରେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏପର୍ଯ୍ୟନ୍ତ କିନ୍ତୁ ଏଠାରେ ପାଣି ଆଡ଼୍ କରିନି। ଚାଉଳ ଚୁନାଟି ମୁଁ ଦେଇସାରିଲା ପରେ ଏଠାରେ ଗୋଟେ ବଡ଼ ଚାମଚରେ ମୁଁ 2 ଚାମଚ ବେସନ ଦେବି। ଆପଣମାନେ କ'ଣ କରିବେ ନା, ଯେତେବେଳେ ବେସନ ଦେବେ ସେତେବେଳେ ଆପଣମାନେ ଏଥିରେ 3ରୁ 4 ଚାମଚ ପାଣି ବି ଦେଇଦେବେ। ମୁଁ ମଧ୍ୟ ପାଣି ଦେଇକି ଏଠାରେ ମିକ୍ସ କରୁଛି। ଦେଖନ୍ତୁ, ମୋର ମିକ୍ସଚରଟି ଏବେ ହେଇଯାଇଛି। ଆପଣମାନେ ଯଦି ଏହି ମିକ୍ସଚରଟିକୁ ହାତରେ ଧରିବେ ନା, ଆପଣମାନଙ୍କୁ ଲାଗିବ କି ଟିକେ ଅଠା ଅଠା ଲାଗିବ। ଆପଣମାନଙ୍କୁ ଯଦି ଲାଗୁଛି କୋବିଟି ବାଇଣ୍ଡ ହେଉନି, ତାହେଲେ ଆପଣମାନେ ଆଉ ବେସନ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମେମାନେ କୋବି ପିଠଉ ଗୁଡ଼ିକ ଭାଜିଦେବା। ବର୍ତ୍ତମାନ ମୁଁ କ'ଣ କରିବି, ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି। ଫ୍ରାଇଂ ପ୍ୟାନ୍ଟି ଭଲ ଭାବରେ ଯେତେବେଳେ ଗରମ ହେଇଯିବ ନା, ମୁଁ ସେଥିରେ କ'ଣ କରିବି, 4ରୁ 5 ଚାମଚ ତେଲ ପକାଇଦେବି। ତେଲଟି ମୋର ଭଲ ଭାବରେ ଗରମ ହେଇସାରିଲା ପରେ କୋବି ପିଠଉଟି ପକାଇକି ହାତରେ ଟିକେ ଅଳ୍ପ ଅଳ୍ପ ଦାବି ଦେଇକି ମୁଁ କ'ଣ କରିବି ନା, ତାକୁ ଗୋଟେ ପତଳା ପରସ୍ତ କରିଦେବି, ଯାହାଦ୍ୱାରା କି କୋବିଟି ସିଝିବା ପାଇଁ ବହୁତ ହି ଇଜି ହୁଏ ଆଉ ଭଲ ବି ଲାଗେ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଦେଖନ୍ତୁ, କୋବିଟା ନେଲି ମୁଁ। ଆପଣ କ'ଣ କରିବେ ନା, ଚାରିଆଡ଼କୁ ତେଲ ଟିକେ ଖେଳେଇ ଦେବେ ଯେତେବେଳେ ପକାଇବେ, ହେଲେ ତାକୁ ମାନେ କୋବିଟା ତଳେ ଲାଗିବନି, ଉଠିବାକୁ ଭଲ ସୁବିଧା ହେବ। ତାପରେ ଟିକେ ଦାବିକି ଆପଣ ପତଳା ପରସ୍ତ କରିଦେବେ। ତାପରେ କ'ଣ କରିବା ନା, ଆମେ କିଛି ସମୟ ପରେ ତାକୁ କୋବି ପିଠଉ ଗୁଡ଼ାକ ହାଲକା କରିକି ମାନେ ଓଲଟେଇବା। ଆସ୍ତେ କରିକି ଓଲଟେଇବେ, କାରଣ ତେଲ ଛିଟକିବାର ଚାନ୍ସେସ୍ ଥାଏ ଆଉ ତେଲଟା ବହୁତ ହି ଗରମ ଥାଏ। ତ ଏବେ ମୁଁ ଓଲଟେଇ ଦେଉଛି ଗୋଟେ ପରେ ଗୋଟେ। ଆପଣମାନେ ତରତର ଜମା ବି ହେବେନି, କାରଣ କୋବିଟା ହେବାକୁ ନା ଟିକେ ଟାଇମ୍ ଲାଗେ। ତ ସେଇ ଅନୁସାରେ ଟିକେ ଟାଇମ୍ ଦେଇ ଦେଇ ତାକୁ ମିଡ଼ିୟମ୍ ଆଞ୍ଚରେ ଭାଜିଲେ ନା, ସେ କୋବି ପିଠଉଟା ହେଇଯିବ ଭଲରେ। ଆପଣ ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, କାରଣ କୋବି ଗୁଡ଼ାକ ସିଝିବନି, କିନ୍ତୁ ବାହାରଟା ଆପଣଙ୍କର ହେଇଯିବ। ଏବେ ଦେଖନ୍ତୁ, ବର୍ତ୍ତମାନ ମୋର ଅଲମୋଷ୍ଟ ରେଡ଼ି। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ଆପଣମାନେ ଜାଣିଦେବେ ନା କୋବି ପିଠଉଟି ହେଇଯାଇଛି। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମୋର କୋବି ପିଠଉଟି କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ଭଲ ହିଁ ଲାଗିବ। ଏଇଟା ଆମର ଟ୍ରାଡ଼ିସନାଲ୍ ପିଠଉ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.